ହାର୍ଟ ଆଟାକ୍ ପରଲୋକରେ ପ୍ରସିଦ୍ଧ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ। 67 ବର୍ଷ ବୟସରେ ଦେହାନ୍ତ। 10ରୁ ଅଧିକ ଫିଲ୍ମରେ ନିର୍ଦ୍ଦେଶନା ସହ ଶତାଧିକ ଫିଲ୍ମରେ ଛାଡ଼ିଛନ୍ତି ଅଭିନୟର ଛାପ। ଲିଭୁନି ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ। 19 ଘଣ୍ଟା ହେଲା ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ, ଅଗ୍ନିଶମ ଡିଜି। ପଛପଟ କାନ୍ଥ ଭାଙ୍ଗି ଭିତରେ ପଶି ନିଆଁ ଲିଭାଉଛନ୍ତି ଅଗ୍ନିଶମ କର୍ମଚାରୀ। ରାସ୍ତା ଉପରେ ଏକାକୀ ଛାତ୍ରୀଙ୍କୁ ଦେଖି ଅସଦାଚରଣ। ଟ୍ୟୁସନ ସାରି ଫେରୁଥିବା ବେଳେ ଜଣେ ଯୁବତୀଙ୍କ ଅସଦାଚରଣ କଲେ ଏସ୍ୟୁଭି କାରରେ ଆସିଥିବା ଯୁବକ। ସିସିଟିଭିରେ କଏଦ ହେଲା ଚିତ୍ର। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ଆସିଲା ଚିନ୍ତାଜନକ ଦୃଶ୍ୟ। ପାରାଦୀପରୁ ଭୁବନେଶ୍ୱର ଆସିଲା ସନ୍ଦିଗ୍ଧ ପାରା। ଅଧିକ ଛାନଭିନ ପାଇଁ ଫରେନ୍ସିକ୍ ଲ୍ୟାବକୁ ଆଣିଲେ ପାରାଦୀପ ମେରାଇନ୍ ଥାନା ଟିମ୍। ଗୋଡ଼ରେ ଚିପ୍ ଓ କ୍ୟାମେରା ଲାଗିଥିବା ଅବସ୍ଥାରେ ସମୁଦ୍ର ଭିତରୁ ଉଦ୍ଧାର ହୋଇଥିଲା ପାରା। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। କହିଲେ, ତଦନ୍ତକୁ ବାଟବଣା କରୁଛନ୍ତି ଦୁଇ ଅଣ ଓଡ଼ିଆ ଅଫିସର। ଘଟଣା ବାବଦରେ ଜାଣିଥିବା ଝାରସୁଗୁଡ଼ାର ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦିଆଯାଉଛି ଧମକ। ପ୍ରମିଳା କହିଲେ, ନୂଆ ଅଭିଯୋଗ ଆଣିବା ବିରୋଧୀଙ୍କ ସ୍ୱଭାବ। କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। 3218 କେନ୍ଦ୍ରରେ 5,41,000 ଶିକ୍ଷାର୍ଥୀ ଦେବେ ପରୀକ୍ଷା। ପ୍ରଥମ ଦିନରେ ଘଣ୍ଟାଏ ଆଗରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ମୋଟ 316 ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର।